କାଳଜୟୀ ବ୍ୟଙ୍ଗକାର ଫତୁରାନନ୍ଦ ଭାବେ ପରିଚିତ ଶ୍ରୀ ରାମଚନ୍ଦ୍ର ମିଶ୍ରଙ୍କ କଲମ ମୁନରୁ ଗଳ୍ପଟିଏ। ଗଳ୍ପଟିର ନାଁ ହେଲା କପିବାଜଙ୍କର ଜୁଆର ଭଟ୍ଟା। କଟକ କଲେଜର ଅଧ୍ୟକ୍ଷ ଅଧ୍ୟାପକମାନଙ୍କର ଏକ ବୈଠକ କରାଇ କହିଲେ, ଏ ବର୍ଷ ଯେକୌଣସି ଉପାୟରେ ପରୀକ୍ଷାରୁ କପି ଉତ୍ପାତକୁ ସମ୍ପୂର୍ଣ୍ଣ ରୂପେ ଉତ୍ପାଟିତ କରିବାକୁ ହେବ। ଏ କପିଟା ଗୋଟେ ରାକ୍ଷସ, ଗୋଟେ ଡେଭିଲ୍ ମୂର୍ତ୍ତି ଧରିଲାଣି। ପିଲାଗୁଡ଼ାଙ୍କୁ ଖାଇଗଲାଣି, ସେମାନଙ୍କର ମୁଣ୍ଡକୁ କଞ୍ଚା ଚୋବେଇ ଦେଲାଣି। ଜଣେ ଅଧ୍ୟାପକ ଉପରେ ପଡ଼ି କହିଲେ, ପିଲାମାନେ କ'ଣ ସେ କଥା ବୁଝୁଛନ୍ତି? ସେମାନେ ତ ତାକୁ ମା ସରସ୍ୱତୀଙ୍କ ସଙ୍ଗାତୁଣୀ କହି ପୂଜା କଲେଣି। ଥରେ ଗୋଟେ ପିଲାର ରଫ୍ ଖାତାଟେ ପଡ଼ିଥିବାର ଦେଖିଲି। କୌତୂହଳ ସହ ତା'ର ପତ୍ରଗୁଡ଼ାକ ଲେଉଟଉ ଲେଉଟଉ ଗୋଟେ ଅଜବ ବନ୍ଦନା ଦେଖିଲି। ସେଥିରେ ଲେଖାଥିଲା, ଅପଠିତ ବିଦ୍ୟା ପୂରିତ ଗାତ୍ରେ, ଟିକି ଟିକି ଅକ୍ଷର ଶୋଭିତ ପତ୍ରେ, ଗୁପ୍ତ ପକେଟେ ଲୁଚିଥାଅ ସ୍ୱସ୍ତେ, ଭଗବତୀ ମା କପିଦେବୀ ନମସ୍ତେ। ସେମାନେ ତ କପିକୁ ଭଗବତୀ ମା କପି ରୂପରେ ପୂଜିଲେଣି। ଆମେ ତାକୁ ରାକ୍ଷସ ଡେଭିଲ୍ କହିଲେ କିଏ ଶୁଣୁଛି? ଓଲଟି ସେମାନେ ଆମକୁ ରାକ୍ଷସ ଡେଭିଲ୍ କହିବେ। ସେମାନଙ୍କର ସେଇଟା ଭାବିବା ସ୍ୱାଭାବିକ। ବାପା ଆକଟ କଲେ ସେମାନେ ବାପାଙ୍କୁ ବି ମନେ ମନେ ଡେଭିଲ୍ କହନ୍ତି। ଆମ କଥା କିଏ ପଚାରୁଛି? ତଳକୁ ଖସିବା ଭାରି ସହଜ। ସହଜ ବାଟକୁ ସେମାନେ ଆଦରି ନିଅନ୍ତି। ୟା ବୋଲି ସେମାନେ ତଳକୁ ଖସି ଖସି ନର୍କରେ ପଡ଼ିବା ଯାଏଁ କ'ଣ ଆମେ ଦର୍ଶକ ହୋଇ ରହିବା? ସେମାନଙ୍କୁ ଅଧା ବାଟରେ ଅଟକେଇବା ନାହିଁ? ହଁ, ଅଟକାଇବାକୁ ଯାଇ ଆମର ଆଖି ଫୁଟିବ, ମୁଣ୍ଡ ଫାଟିବ, ହାତ ଗୋଡ଼ ଭାଙ୍ଗିବ, ସେତେବେଳେ ଆମ ପିଠିରେ କିଏ ପଡ଼ିବ? ଯାଆନ୍ତୁ, ସେ କୁଳାଙ୍ଗାର ଗୁଡ଼ିକ ନର୍କକୁ ଯାଆନ୍ତୁ କି ତାଠୁ ବି ଆହୁରି ତଳକୁ ଯାଆନ୍ତୁ। ଯେ ଭଲ କଥା କହିଲେ ଶୁଣିବେ ନାହିଁ, ସେମାନଙ୍କୁ ବାଟ ଛାଡ଼ିଦେବା ଦରକାର। ସେମାନେ ନର୍କକୁ ଯାଆନ୍ତୁ, ଦୁଃଖ କଷ୍ଟ ଭୋଗନ୍ତୁ, ଠିକିକି ଶିଖନ୍ତୁ। ମନେ ମନେ ଭାବନ୍ତୁ, ଆରେ ଆମେ ଗୁରୁଜନଙ୍କ କଥା ମାନିଲୁ ନାହିଁ ବୋଲି ଏଇ ଦୁର୍ଦ୍ଦଶା ଆଜି ଆମେ ପାଉଛୁ। ସେତେବେଳେ ଯାଇ ସେମାନେ ବାଟକୁ ଆସିବେ। ହେଲେ ସେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଥିବ, ଫେରିବାକୁ ବି ବାଟ ନଥିବ। ଆଉ ଜଣେ ଅଧ୍ୟାପକ କହିଲେ, ଏପରି ଉଚ୍ଛୃଙ୍ଖଳ ପିଲାଗୁଡ଼ାକ ଶେଷ ପାଇଯାଆନ୍ତୁ, କଲେଜ ଭାରା ଟିକେ ଉଶ୍ୱାସ ହୋଇଯିବ। ସେଗୁଡ଼ାଙ୍କ ପ୍ରତି ଦୟାମାୟା ରଖିବା ଆଦୌ ଉଚିତ ନୁହେଁ। ଧ୍ୱଂସ ବାଟରେ ଯାଉଛନ୍ତି, ଯାଆନ୍ତୁ। ସେଗୁଡ଼ାକ କ'ଣ ପାଠ ପଢ଼ିବାକୁ କଲେଜକୁ ଆସିଛନ୍ତି? ଆସିଛନ୍ତି ବାପାର ଝାଳବୁହା ଧନକୁ ବଜାରିଗିରି କରି ଉଡ଼େଇବାକୁ। ଆସିଛନ୍ତି ଗୋଟେ ଗୋଟେ ପ୍ରେମିକ ବନିବାକୁ। ଆସିଛନ୍ତି ଭିଡ଼ ଜମେଇ ଭଲ ଭଲ ପିଲାଙ୍କର ପାଠ ପଢ଼ାପଢ଼ିରେ ଅସୁବିଧା ସୃଷ୍ଟି କରିବାକୁ। କରନ୍ତୁ, ସେମାନେ କେତେ କପି କରୁଛନ୍ତି କରନ୍ତୁ, ଆଉ ଜୀବନ ସଂଗ୍ରାମରେ ମରନ୍ତୁ। ଦେଖନ୍ତୁ, ଆପଣମାନେ କଥାଟିକୁ ଟିକେ ସୂକ୍ଷ୍ମ ଭାବରେ ବିଚାର କରନ୍ତୁ। ଏମାନେ ଯେ କେବଳ ନିଜ କ୍ଷତି କରୁଛନ୍ତି ତାହା ନୁହେଁ, ଏମାନେ ଅନ୍ୟର କ୍ଷତି କରିବା ସଙ୍ଗେ ସଙ୍ଗେ ଦେଶର ବି କ୍ଷତି କରୁଛନ୍ତି। କେତୋଟି ଭଲ ପିଲା ବର୍ଷ ସାରା ମନ ଦେଇ ପାଠ ପଢ଼ିଲେ ଓ ପାଠକୁ ଆୟତ୍ତ କଲେ। ଦଳେ କପିବାଜ ପାଠ ନ ପଢ଼ି ବଜାରିଗିରି କଲେ ଆଉ ପରୀକ୍ଷାରେ କପି କରି ଭଲ ପିଲାଙ୍କଠୁ ବେଶୀ ନମ୍ବର ରଖିଲେ। ଏଥିରେ ଭଲ ପିଲାଗୁଡ଼ିକ ହତୋତ୍ସାହିତ ହେଲେ। ପାଠ ପଢ଼ିବା ପ୍ରତି ତାଙ୍କର ବିତୃଷ୍ଣା ଆସିଲା। ସେମାନଙ୍କର ମନୋବଳ ବି ଭାଙ୍ଗିଲା। କପିବାଜମାନେ ବି ପରୀକ୍ଷାରେ ତଥାକଥିତ କୃତିତ୍ୱ ଦେଖାଇଥିବାରୁ ଚାକିରି ବାକିରିରେ ଅଗ୍ରାଧିକାର ପାଇଲେ। ଏମାନଙ୍କ ହାତରେ କ୍ଷମତା ବଢ଼ିବା ଅର୍ଥ ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିବା। ଏହି ପଦାର୍ଥ ଅପଦାର୍ଥ ଗୁଡ଼ିକୁ କ୍ଷମତା ହାସଲ କଲେ ସେମାନେ ଦେଶକୁ ଉଚ୍ଛନ୍ନ କରିଦେଉଛନ୍ତି। ଅବାରିତ ଭାବରେ ଏହି କପିବାଜମାନେ ଯଦି ଚାକିରି ବାକିରିରେ ପଶି କ୍ଷମତା ହାସଲ କରିବେ, ତେବେ ଦେଶଟା ରସାତଳକୁ ଚାଲିଯିବ। ତେଣୁ କଳେ ବଳେ କୌଶଳେ ଏ କପି ରାକ୍ଷସକୁ ଯେମିତି ହେଲେ ବି ଜବତ କରିବାକୁ ହେବ। ତା କବଳରୁ ପିଲାମାନଙ୍କୁ ଉଦ୍ଧାର କରିବାକୁ ହେବ। ହଁ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆମେ ଉଦ୍ଧାର କରିବାକୁ ଯିବୁ, ହେଲେ ଆମ ମୁଣ୍ଡ ଜଗିବ କିଏ? ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବନି। ଯାହା ହେବାର ହୋଇଯାଇଛି। ଏସବୁ ଉଚ୍ଛୃଙ୍ଖଳତାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ସରକାର ମଧ୍ୟ ଦୃଢ଼ ପ୍ରତିଜ୍ଞ। ଏପରି ଆଶଙ୍କା ଦେଖାଗଲେ ଆମେ ପୋଲିସକୁ ଖବର ଦେବା। ପୋଲିସ ମଧ୍ୟ ଆମକୁ ତତ୍କ୍ଷଣାତ୍ ସାହାଯ୍ୟ କରିବ। ଏଣୁ କପି ନିରୋଧ ପାଇଁ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ହେବ। ଯେଉଁ ପିଲାମାନେ ମାର୍କାମରା କପିବାଜ, ତାହା ଭଲ ପିଲାଙ୍କ ମାଧ୍ୟମରେ ସଂଗ୍ରହ କରି ପରୀକ୍ଷା ହଲ୍ରେ ସେଇମାନଙ୍କ ପାଖରେ ଅଧିକ ଜଗୁଆଳ ନିଯୁକ୍ତ କରିବାକୁ ହେବ। ଦୋମହଲାରେ ପରୀକ୍ଷା ହେଲାବେଳେ ତଳୁ ସେଠାକୁ ଯିବାର ସମସ୍ତ ବାଟ ରୁନ୍ଧି ଦିଆଯିବ। ଏଣେ କପି ନିରୋଧ ପାଇଁ ଟିକିନିକି ଯୋଜନା ହେଉଥିଲା ବେଳେ ତେଣେ କପିବାଜମାନଙ୍କର ସୁରୁଖୁରୁରେ କପି କରିବାର ଆୟୋଜନ ଚାଲିଥିଲା। କପିବାଜମାନଙ୍କର ଜଣେ ମହାନ ନେତା କଲେଜ ପିଅନଠାରୁ ଅଧ୍ୟକ୍ଷଙ୍କର କପି ନିରୋଧ ଅଭିଯାନ ବିଷୟରେ ସମ୍ୟକ ସୂଚନା ପାଇ ଏକ ଜରୁରୀ ମନ୍ତ୍ରଣା ସଭା ଡାକିଲେ। କପିବାଜମାନଙ୍କର ଏକ ରାତି ଅଧିଆ ସଭା ବସିଲା। ପ୍ରଧାନ କପିବାଜ ବକ୍ତୃତା ଆରମ୍ଭ କରି କହିଲେ, ଏ ଦାୟିତ୍ୱହୀନ ଅଧ୍ୟକ୍ଷଙ୍କର ଏପରି ଡାକରାର ମୁକାବିଲା କରିବାକୁ ହେବ। କପି କରିବା ଆମର ଏକ ମୌଳିକ ଅଧିକାର।
ଆମକୁ ସେ ମୌଳିକ ଅଧିକାରରୁ ବଞ୍ଚିତ କରିବାକୁ ଅଧ୍ୟକ୍ଷ କିଏ? ଅଧ୍ୟକ୍ଷ ଓ ଅଧ୍ୟାପକମାନେ ହେଲେ ଆମର ବିରୁଦ୍ଧ ଦଳ। ପଢ଼ାଇବା ହେଲା ସେମାନଙ୍କର ମୌଳିକ ଅଧିକାର। ଆମେ ତ ସେମାନଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବାକୁ ଚାହୁଁନୁ। ପାଠ ପଢ଼ାଇବା ବନ୍ଦ କରିବା ଲାଗି ଆମେ ଦିନେ ହେଲେ ତାଙ୍କୁ କହିନୁ। ଆମେ ବିରୁଦ୍ଧ ଦଳକୁ ସହ୍ୟ କରିଛୁ। ଆମେ ହିଁ ହେଉଛୁ ଗଣତନ୍ତ୍ରର ପୂଜାରୀ। ସେମାନେ କିନ୍ତୁ ଏକଛତ୍ରବାଦର ପୃଷ୍ଠପୋଷକ। ଆମର ମୌଳିକ ଅଧିକାର କପିକୁ ସେମାନେ ଲୋପ କରିଦେବାକୁ ବସିଛନ୍ତି। ସେମାନେ ଗୋଟିଏ ଗୋଟିଏ ଘୃଣ୍ୟ ଫ୍ୟାସିଷ୍ଟ। ଆଜି ଗଣତନ୍ତ୍ର ବିପନ୍ନ, ଆମର ମୌଳିକ ଅଧିକାର ବିପନ୍ନ। ଆମେ ସମସ୍ତ ଶକ୍ତି ଲଗାଇ ଏହି ଘୃଣ୍ୟ ଫ୍ୟାସିଷ୍ଟମାନଙ୍କର ପ୍ରତିରୋଧ କରିବୁ। ଅତ୍ୟାଚାରୀ ଏକଛତ୍ରବାଦୀ ଅଧ୍ୟକ୍ଷ ଅଧ୍ୟାପକ ଦଳ ଆମଠାରୁ ଏ ମୌଳିକ ଅଧିକାର ଛଡ଼ାଇ ନେବାକୁ ବସିଛନ୍ତି। ଆସ, ଆମେ ସମସ୍ତେ ଏକଜୁଟ ହୋଇ ଏହାର ପ୍ରାଣମୂର୍ଚ୍ଛା ପ୍ରତିରୋଧ କରିବା। ସମସ୍ତେ ଏକ ସ୍ୱରରେ ସ୍ଲୋଗାନ ଦିଅ, ଆମର ଦାବି କପି କରିବୁ, ଆମର କପି କରିବା ମୌଳିକ ଅଧିକାର, କପି ଦେବୀ ଜିନ୍ଦାବାଦ, ଅଧ୍ୟକ୍ଷ ଅଧ୍ୟାପକ ଧ୍ୱଂସ ହୁଅନ୍ତୁ। ପ୍ରଧାନ କପିବାଜ ପୁଣି ସମସ୍ତଙ୍କୁ ସତର୍କ କରାଇ କହିଲେ ଯେ ଅଧ୍ୟକ୍ଷ ନିଶ୍ଚିତ ଭାବରେ ପୋଲିସର ସାହାଯ୍ୟ ନେବେ। ଏଣୁ ପରୀକ୍ଷା ହଲ୍କୁ ଗଲାବେଳକୁ କପି ନେବାକୁ ହେବ ନାହିଁ। ହଲ୍ରେ ପ୍ରଶ୍ନପତ୍ର ପାଇବା ମାତ୍ରେ ତା'ର ନକଲ କରି 4-5 ଜଣ ଦୋମହଲା ଉପରୁ ତଳକୁ ଫୋପାଡ଼ି ଦେବେ। ହଷ୍ଟେଲ ପିଲାଏ ଚାରିଆଡ଼େ ଛକି ରହିଥିବେ। ତାକୁ ଗୋଟାଇ ନେଇ ତୁରନ୍ତ କପି ତିଆରି କରି ତାଙ୍କର ଗୋପନୀୟ ପନ୍ଥାରେ ଉପରକୁ ପଠାଇବେ। କପି କରୁଥିବା ବେଳେ ଛେରୁଆ ଅଧ୍ୟାପକମାନଙ୍କୁ ଛୁରୀଭୁଷାର ଧମକ ଦେଇ ଓ ଟାଣୁଆ ତାଗଡ଼ା ଅଧ୍ୟାପକମାନଙ୍କୁ ଗୋଡ଼ ଧରି ଓ ପାଦଧୂଳି ମୁଣ୍ଡରେ ଲଗାଇ ଦୂରରେ ରଖିବାକୁ ହେବ। କୁରୁପାଣ୍ଡବ ଯୁଦ୍ଧର ଶିଙ୍ଗାଧ୍ୱନି ପରି ପରୀକ୍ଷାରମ୍ଭର ପ୍ରଥମ ଘଣ୍ଟା ବାଜିଲା। ପରୀକ୍ଷାର୍ଥୀମାନେ ଦୋତାଲା ପାହାଚର ଦ୍ୱାରଦେଶରେ ପହଞ୍ଚିବା ମାତ୍ରେ ପୋଲିସ ଫୌଜର ସମ୍ମୁଖୀନ ହେଲେ। ପୋଲିସ ଅଫିସରମାନେ ଅଣ୍ଟା ପକେଟ ଦରାଣ୍ଡି ଛାଡ଼ିଦେଲେ। ଜଣେ ଅଧେ ଲୋଭୀ କପିବାଜ ଅଣ୍ଟାରେ କିଛି କିଛି ଗୁଞ୍ଜିଥିଲେ। ପୋଲିସବାଲାଏ ସେଗୁଡ଼ିକ ଛଡ଼ାଇ ନେଇ ସେମାନଙ୍କୁ ଛାଡ଼ିଦେଲେ। ପାଠୁଆ ଭଲ ପିଲାଏ ଆନନ୍ଦରେ ସ୍ୱସ୍ତିର ନିଶ୍ୱାସ ପକାଇ ଭାବିଲେ, ଭଗବାନ ଏତେ ଦିନେ ଆମର ଡାକ ଶୁଣିଲେ।